ଯେତେବେଳେ ଫୁଲିବ।
ନାଇଁ ନାଇଁ, ମଉସା ସିରିୟସଲି ନେଇଗଲେ ଆଉ ଦେଇ ପୁରା ଯାଇପାରିବେ ଦୁଇଟି ଶାଳା। ଉଠା ଉଠା, ଫେମସ୍।
ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି।
ଭାଇ, ମାନେ ଗାଁ ଲୋକ ଆଉ ପୋଲିସ ଏଇ ପୋଲ ଉପରେ ହିଁ। Hello, Jay Jagannath, welcome back to my channel Ride Odisha। ତ ଆଜି ଯେମିତି ସଣ୍ଡେ ଅଛି, ଆମେ ଯିବା ଗୋଟେ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯିବା। ତ ସେ ଡିଷ୍ଟ୍ରିକ୍ଟର ଯିବା ଗାଁ ଗୋଟେ ହେଉଛି ନୂଆ ଗାଁ। ସେ ଗାଁକୁ ଯିବା। ସେ ଗାଁ ମାନେ ଆମେ ଗୋଟେ ଜାଗାକୁ ଯିବା କି ଏମିତି ଜାଗା କି ସେଇଟା ଆମର ସମୁଦ୍ର ଆଣ୍ଡ ନଈର ମୁହାଣ, ସେଇ ପ୍ଲେସ୍କୁ ଯିବା। ଆଣ୍ଡ ସେ ପ୍ଲେସ୍ରେ କେମିତି ଲୋକ ମାଛ ଧରନ୍ତି, ସେଠି ଘେରି ବହୁତ ସାରା ଅଛି। ତ ଚାଲନ୍ତୁ ଦେଖିବା, ସେ ଏରିଆକୁ ବୁଲିବା। ବହୁତ ଭଲ ଭଲ ଜାଗା ଅଛି ସେ ଏରିଆରେ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଜଗତସିଂହପୁର। ଗୋଟେ ଗିଅର ଆଡ଼୍ ହେଇଛି ଆମର, ଗ୍ଲୋଭ୍ସ, ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ। ପୁରୁଣା ଗ୍ଲୋଭ୍ସଟା ପଡ଼ିଥିଲା ଘରେ, ପିନ୍ଧିଯିବା କଥା ଆଉ। ତ ଆମେ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯାଉଛେ ନୂଆ ଗାଁ, ସେଇଟା ଆମେ ଦେଇକି ସାଲେପୁରରୁ ତାରପୁର ଦେଇ ଗଡ଼ମା ବଜାର ପାଖରେ ବାହାରି ଆମେ ଯିବା ସେଠିକି। କୁଜଙ୍ଗ ଛକ ଦେଇ ଆମେ ଯିବା ନୂଆ ଗାଁ। ନେମାଳ ସତ୍ସଙ୍ଗ ମନ୍ଦିର, ଆମ ସାଲେପୁରର ନେମାଳ ଆଉ ଗୋଟେ 20 କିଲୋମିଟର ରାସ୍ତାରେ ସତ୍ସଙ୍ଗ ମନ୍ଦିରଟା ଆପଣଙ୍କୁ ଦେଖାଯାଉଥିବ ବୋଧେ ଭିଡ଼ିଓରେ। ଦେଖନ୍ତୁ, ବାଁ ପଟେ ସତ୍ସଙ୍ଗ ମନ୍ଦିର, ସତ୍ସଙ୍ଗ ବିହାର ଏଇଟା କୁହନ୍ତି, ସତ୍ସଙ୍ଗ ବିହାର। ବଢ଼ିଆ ମନ୍ଦିରଟା ଗୋଟେ ଆମର ଆମ ଏରିଆର ଗୋଟେ ବଢ଼ିଆ ମନ୍ଦିର। ଗାଉଁଲି ରାସ୍ତା, ଗାଁ ରାସ୍ତା ବି ପୁରା ଟର୍ନିଂ, ହେଭି ଟର୍ନିଂ ଭାଇ। ତ ଦିପଟେ ଗ୍ରୀନ୍ ଗ୍ରୀନ୍ ପୁରା ବିଲ, ମଝିରେ ରାସ୍ତା, ରାତିରେ ପୁରା ସୁନସାନ ରାସ୍ତା ଏଇଟା। ସୁନ୍ଦର ପରିବେଶ ଗୋଟେ, ମାନେ ଗୋଟେ ପୁରା ଗାଉଁଲି ମାହୋଲ ପୁରା ଗାଁର। ଛାଗଲ ଛାଗଲ ପୁରା ବଡ଼ ବଡ଼ ମଇଁଷି ସବୁ ଦେଖୁଥିବେ, ରାସ୍ତା ଛାଡ଼ୁନାହାନ୍ତି। ଏ ଚଢ଼, ଚଢ଼। ନାଇଁ ନାଇଁ, ମଉସା ସିରିୟସଲି ନେଇଗଲେ ଆଉ। ମୁଁ ମଜାରେ ଯାଉଥିଲି, ମଉସା ପୁରା ସିରିୟସ୍ ନେଇଗଲେ। ପଛରେ ବସିଛନ୍ତି ଆମ ରାକୁ, ଟିଡି ରାକୁ। ଏଇ ଜାଗାଟା ଆପଣ ଏଇ ପୋଲ ଦେଇ ମାନେ ସାରଳା ବେଟ, ସାରଳା ଝଙ୍କଡ଼, ସାରଳା ଗୋରଖନାଥ ମନ୍ଦିର ଏଇପଟେ ବି ଆପଣ ତାରପୁର ଦେଇ ପୁରା ଯାଇପାରିବେ। ଦୁଇଟି ସାରଳା ମନ୍ଦିର, ଗୋରଖନାଥ ମନ୍ଦିରକୁ ବି ରାସ୍ତା ଅଛି ଏଇପଟେ ଆରାମ। ତ ଆମେ ଆସିବେ ତାରପୁର ମାର୍କେଟରେ ପହଞ୍ଚି ଯାଇଛୁ, ତାରପୁର ଛକ। ଆମେ ଏଇନା NH ଧରିକି ଆମେ ଏଇଠୁ ଯିବୁ କୁଜଙ୍ଗ। ତ ଏଇ ଟିକେ ରହି ପାଣି ଫାଣି ପିଇ ନେବା, ତାପରେ ବାହାରିବା କୁଜଙ୍ଗ। ଖରା ଟିକେ ମଝିରେ ମଝିରେ ଜୋର ହେଇଯାଉଛି। ତ ଏଇଠି ଆପଣ ଦେଖିବେ ତ ଏଇଟା ହେଉଛି ତାରପୁର ଛକ, ବଡ଼ ହନୁମାନ ମୂର୍ତ୍ତି ଏଇଠି ଗୋଟେ ଅଛି। ତ ଏଇଟା ହେଉଛି NH, ଏଇ NH ଦେଉଛନ୍ତି, ଏଇଟା ପୁରା କଟକରୁ ପଡ଼ିଛି, ଏଇଟା କଟକ ପାରାଦୀପ NH। ଏଇ ଯେଉଁ କଂକ୍ରିଟ ରାସ୍ତା ପୁରା ଦେଖୁଛନ୍ତି, ଇଏ ପୁରା 100 କିଲୋମିଟର ପାଖାପାଖି ଏ କଂକ୍ରିଟ ରାସ୍ତାଟା ପୁରା କଟକରୁ ପାରାଦୀପକୁ କନେକ୍ଟ କରୁଛି।
ଆକ୍ଚୁଆଲି ଆମର ସେ ଜାଗାକୁ ଯିବାର ମୋଟିଭ ହେଉଛି କି ସେ ଜାଗାରେ ଗୋଟେ ଘେରି, ମାଛ ଘେରି ଗୋଟେ ଲିଜରେ ନିଆହେଇଛି। ତ ଚାଲନ୍ତୁ ଦେଖିବା ସେ ଘେରିଟା କେମିତି କ'ଣ, ସେ ଘେରି ଭିତରେ କେମିତି ପାଣି ପଶିବ, ମାଛ କେମିତି ସେଠି ରହିବେ, କେମିତି ବଡ଼ ହେବେ, ସେ ଟୋଟାଲ ଡିଟେଲ୍ସ ଦେଖ। ମାର୍କେଟ ଏଇଟା ତିର୍ତ୍ତୋଲ, ତିର୍ତ୍ତୋଲ ମାର୍କେଟ ଆମେ ଆସି ଏବେ ପହଞ୍ଚି ଯାଇଛେ। ତ ଏଇଠୁ ଆଉ କୁଜଙ୍ଗ ରହିବ, କୁଜଙ୍ଗ ବୋଧେ 20 କିଲୋମିଟର ଭଳି ରହିବ। କୁଆଡ଼େ ପୁରଉଛି ରେ ଭାଇ? ତ ଚାଲନ୍ତୁ ଯିବା। ତ ଏଇଟା ଆମେ ରାହାମା ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଏଇଠୁ କୁଜଙ୍ଗ ହେଉଛି 13 କିଲୋମିଟର ଟୋଟାଲ। ଚାଲନ୍ତୁ ଯିବା। କୁଜଙ୍ଗରୁ ଆମେ ପୁଣି ରାଇଟ୍ ସାଇଡ଼୍ ଭାଙ୍ଗିକି ବାଲତୁଟା ଯିବା। ବାଲତୁଟା ଯାଇକି ସେଇଠୁ ନୂଆ ଗାଁ। ଜାମ୍ ଦେଇ ଚାଲିଛନ୍ତି ଟ୍ରକ୍ ଆଣ୍ଡ ତା ସାଇଡ଼ରେ ଗାଡ଼ି ଗୁଡ଼ା। ଆରେ ଭାଇ, ଗାଡ଼ିଟା ଛାଡ଼, ଏଇଠି ତ କାଟିବ ଆଉ। ଆମେ ଆସି ଏବେ କୁଜଙ୍ଗ ମାର୍କେଟରେ ପହଞ୍ଚି ଯାଇଛୁ। ଏଇ କୁଜଙ୍ଗ ମାର୍କେଟ ଆମେ ରାଇଟ୍ ସାଇଡ଼୍ କଟିବା। ଏଇଠି ଗୋଟେ ରାଇଟ୍ ସାଇଡ଼୍ ବାଟ ଅଛି, ଆମେ କଟିବା। ତ ଆମେ ଟିକେ ଭୁଲ ଭାଲ ରାସ୍ତାରେ ପଳେଇଗଲୁ, ଆଗକୁ ଟିକେ ପଳେଇଗଲୁ। ଏଇଠୁ ପଛକୁ ଟିକେ ଲେଫ୍ଟ ଯିବାର ଥିଲା। ଆଚ୍ଛା, ଥାନା ସେ ଯେଉଁ ବାଟଟା ପ୍ରଥମେ ଦେଖେଇଥିଲି, ସେଇ ବାଟ ଦେଇ ଆମେ ଯିବା। ଏଇଠୁ ଆମେ ପୁରା ଗାଁ ରାସ୍ତା ମଝିରେ, ମାନେ ଖାଲି ଖାଲ ଢିପ, ଗାଡ଼ି ଉଠୁଛି ପଡ଼ୁଛି, କିନ୍ତୁ ଭଲ ଭିଉ ପୁରା ଭଲ ଆସୁଛି। ଦୁଇପଟେ ବିଲ, ଧାନ ଗଛ ଲାଗିଛି, ଆମ ଗାଡ଼ି ଚାଲିଛି। ମାନେ ପାହାଡ଼ ଭଳିଆ ଲାଗୁଛି, ଖାଲି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ସକପଟା ପୁରା ମାନେ ଷ୍ଟ୍ରଙ୍ଗ, କିଛି କଷ୍ଟ ଲାଗୁନି ଗାଡ଼ିରେ। ଇଏ ପୁରା ରାଇଟ୍ ଟୋଟାଲି ପୁରା ଆମର ଯଦି ଯିବା ଆସିବା 200 କ୍ରସ୍ କରିଯିବ। ବ୍ଲଗ୍ ଆମର ବହୁତ ବଡ଼ ହିଁ ଏଇଟା ହେଇଯିବ ଏଇ ଭିଡ଼ିଓ ଗୁଡ଼ା। ଗୋଟେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯିବା। ଏଇଟା ଆମର କୁଜଙ୍ଗ ଆସିବାକୁ ଟ୍ରେନ୍ ଲାଇନ୍ଟା। ଟ୍ରେନ୍ ଗୋଟେ ଥୁଆ ହେଇଛି ବୋଧେ ଏଠି। ଭାଗ୍ୟ ଭଲ ଟ୍ରେନ୍ ଲାଇନ୍ ନାହିଁ, ନହେଲେ ଏଇଠି ଠିଆ ହେଇଥାନ୍ତୁ ଟୋଟାଲି 10-15 ମିନିଟ୍ ଠିଆ ହେଇଥାନ୍ତୁ। ତ ଆମେ ପହଞ୍ଚିଗଲାଣି ଆସିକି ବାଲତୁଟା ପାଖାପାଖି। ପୁରା ଦୁଇ ପଟେ ଦେଖିବେ ଘେରି ଷ୍ଟାର୍ଟ ହେଇଗଲାଣି, ଆପଣଙ୍କୁ ଦେଖାଯାଉଥିବ ପୁରା। ରୁହନ୍ତୁ, ଆଉ ଆଗକୁ ଗଲେ ପୁରା କ୍ଲିଅର୍ ଦେଖାହେବ। ଏ ରାସ୍ତା ପୁରା ଗଛ ଘଞ୍ଚ ଜଙ୍ଗଲ, ମାନେ ରାସ୍ତାଟା ମଜା ଲାଗେ ପୁରା। ଆପଣ ଦେଖିପାରୁଥିବେ ଛୋଟ ଛୋଟ ସବୁ ଗୋଟେ ଘେରି ସବୁ ସମୁଦ୍ର। ଓଇ ଭାଙ୍ଗଲା ଗାଡ଼ି, ଭାଙ୍ଗଲା ଗାଡ଼ି, ଭାଙ୍ଗଲା। ଏଇ ପୋଲ ଉପରେ ପୁରା ସଂଘର୍ଷ ହେଉଥିଲା ପୋଲିସ ଆଉ ଜନତା ଏଇ, ମାନେ ଗାଁ ଲୋକ ଆଉ ପୋଲିସ। ଏଇ ପୋଲ ଉପରେ ହିଁ ପୁରା ଫାୟାରିଂ ସ୍ମୋକ୍ ଫାୟାର ବହୁତ ହେଉଥିଲା। ଆପଣ ୟୁଟ୍ୟୁବରେ ଦେଖିପାରିବେ ଭିଡ଼ିଓ, ନ୍ୟୁଜ୍ ଚ୍ୟାନେଲ୍। ଏଇଠି ଯେଉଁ ଡାହାଣ ପଟୁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଗଡ଼କୁଜଙ୍ଗ ମନ୍ଦିରକୁ ପଡ଼ିଛି। ଏ ସିଧା ଗଲେ ନୂଆ ଗାଁ। ହଁ ଭାଇ, ଏଇଟା ଆପଣ ଯେଉଁ ନୂଆ ଗାଁ, ଏଇଟା ଟୋଟାଲ ଏପଟେ ନୂଆ ଗାଁ, ଏଇଟା ଏପଟେ ଗଡ଼କୁଜଙ୍ଗ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିରଟା କହୁଥିଲି।
ଜଗନ୍ନାଥ ମନ୍ଦିର ଆପଣଙ୍କୁ ବହୁତ ଦେଖା ହେଉନଥିବ, କିନ୍ତୁ ମୋତେ ଏଠି ପୁରା କ୍ଲିଅର ଦେଖାହେଉଛି ମନ୍ଦିର। ପୁରା ବିରାଟ ବଡ଼ ମନ୍ଦିରଟା ଦେଖାହେଉଛି ଏଠୁ କ୍ୟାମେରା। ଅଲ୍ ଓଭର ଇଣ୍ଡିଆ, ଓଡ଼ିଶା, ପାରାଦ୍ୱୀପ ସବୁ ସପ୍ଲାଏ ହୁଏ। ଏଇପଟୁ ସବୁ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଏଇପଟୁ ସପ୍ଲାଏ ହୁଏ ପୋର୍ଟକୁ। ମାନେ ଏଇଠୁ ଆମର ରାଜ୍ୟ ବାହାରକୁ ରପ୍ତାନୀ ହୁଏ, ରାଜ୍ୟ ଭିତରେ ମଧ୍ୟ ବହୁତ ଜାଗା ରପ୍ତାନୀ ହୁଏ। ତ ଆମେ ଆଜି ବହୁତ କିଛି ଆକ୍ଟିଭିଟି କରିବାର ଅଛି। ଏଇଟା ତ ଗୋଟେ ଭିଡ଼ିଓରେ ଆମେ ଦେଖିବା ସମ୍ଭବ ନୁହଁ। ଆମେ ଆପଣଙ୍କର ସେକେଣ୍ଡ ପାର୍ଟ ମଧ୍ୟ ଭିଡ଼ିଓ ବନେଇବା। ଆମେ ନୂଆ ଗାଁରେ କ'ଣ କଲେ, କ'ଣ ନାହିଁ, ତାର ପୁରା ଆକ୍ଟିଭିଟି ଆମେ ଏଇଟା ଆପଣଙ୍କୁ ଦେଖେଇବା। ତ ଆମେ ଏଠି ପହଞ୍ଚୁଛୁ ନୂଆ ଗାଁ। ଏଇଟା ଆପଣ ଦେଖୁଛନ୍ତି ନୂଆ ଗାଁର ଏଇଟା ମାର୍କେଟ। ଏଇଟା ପୁରା ଗାଁଟା ଟୋଟାଲ ତାଙ୍କର ସେମିତି। ଏଇଟା ମାର୍କେଟ, ଆମେ ଏଣ୍ଟ୍ରି କରିବା। ତ ଆମେ ପହଞ୍ଚି ଯାଇଛୁ ଅଛି ନୂଆ ଗାଁରେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।